ତ 14ତମ କିସ୍ତି ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ତାର ଡେଟ୍ କେବେ ମିଳିବ। ଆପଣ ମାନେ ସବୁ ଭିଡ଼ିଓ ଦେଖିସାରିଲେଣି, କିନ୍ତୁ ଡେଟ୍ର କୌଣସି ସଠିକ୍ ବା ତାରିଖ ଆପଣମାନେ ଜାଣିପାରୁନାହାନ୍ତି। ତ କେଉଁ ଦିନ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଡେଟ୍ଟି ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଡେଟ୍ ହେଉଛି ବା ଲେଟ୍ ହେଉଛି 14ତମ କିସ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ବା ପ୍ରାୟତଃ ଚାଷୀ ଭାଇମାନଙ୍କର ରହୁଛି ଯେ PFMS bank rejected ରହୁଛି, ତ ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣମାନେ ମୋର ପ୍ରାୟ ଅନେକ ସବସ୍କ୍ରାଇବର, ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, PFMS rejected ଥିଲା, ତାକୁ ସେମାନେ ଆକ୍ସେପ୍ଟେଡ଼ କରିଦେଇଛନ୍ତି। ଆଉ ସେଟା ତାଙ୍କୁ ହୁଏତ କିଛି ଚାଷୀ ଭାଇମାନେ ଆଧାର ଲିଙ୍କିଂ କରିକି ଆକ୍ସେପ୍ଟେଡ଼ କରିଦେଇଛନ୍ତି, କିନ୍ତୁ ପ୍ରାୟତଃ 80% ଚାଷୀ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ନିଜର ଯେଉଁ ପ୍ରୋବ୍ଲେମ୍ ଥିଲା ବା ରିଜେକ୍ଟେଡ଼ ଥିଲା PFMS bank, ତାକୁ ସେମାନେ ଯେଉଁ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଗୋଟେ ଖୋଲିକି ପୋଷ୍ଟ ଅଫିସରେ ସେମାନେ ତାକୁ ଆକ୍ସେପ୍ଟେଡ଼ କରିଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ମଧ୍ୟ PFM ଯେଉଁ PM କିଷାନ 14ତମ କିସ୍ତିରେ ଯେଉଁ 14ତମ କିସ୍ତି ବା 11, 12 ଯେଉଁ ବାକି ଥିଲା, ତାକୁ ନିଶ୍ଚିତ ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଡେରି ହେଉଛି, ଆପଣମାନଙ୍କ ପାଇଁ ଏଇଟା ବହୁତ ଗୋଟେ ଭଲ ଜିନିଷ ଯେ ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ତାକୁ ସମାଧାନ କରିପାରିବେ। ଆଉ କିଛି ଚାଷୀ ଭାଇମାନଙ୍କର, ଅନେକ ଚାଷୀ ଭାଇମାନଙ୍କର ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପେଣ୍ଡିଂ ଅଛି କିସ୍ତି, ତାହା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତେବେ ଆପଣମାନେ ଏବେ ଜାଣିବା ଆମେ ଯେଉଁ 14ତମ କିସ୍ତି ରହୁଛି, କ'ଣ ପାଇଁ ଡେରି ହେଇଛି ଆଉ କ'ଣ ପାଇଁ ତା ମିଳୁନାହିଁ। ତ ଭିଡ଼ିଓ ତ ଏଇଠି ଆପଣମାନେ ଜାଣିପାରୁଥିବେ, ଯେଉଁ ଗଲା କାଲିର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେ ବିଟେକ୍ ଚେଞ୍ଜରେ ଯେଉଁ ଚାଷୀ ଭାଇମାନଙ୍କ ସହିତ eKYC ବା କରିନାହାନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସେମାନେ କେମିତି ସଲ୍ଭ କରିବେ, ଆପଣ ତାଙ୍କୁ ହେଲ୍ପ କରନ୍ତୁ eKYC କରିବାର। ତ ସେଥିପାଇଁ ଆପଣ ତା ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ ଆପଣମାନଙ୍କର ପୋଷ୍ଟ କଲେ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିବ। ତ ଏଇ ଯେଉଁ ଦେଖନ୍ତୁ, 16 ଜୁନ୍ କତରୁ ବା ଏଇ ମାସରୁ ବା ଯେଉଁ ରଜ ପରେ 16 ତାରିଖ କତରୁ 10 ଜୁଲାଇ ପର୍ଯ୍ୟନ୍ତ ଏଇ ଯେଉଁ eKYCର ଯେଉଁମାନେ କରିନାହାନ୍ତି, ସେମାନେ କରିବା ପାଇଁ ବାଧ୍ୟତାମୂଳକ ବା eKYC ନ କଲେ ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ନାହିଁ କିସ୍ତି ଟଙ୍କା। ତ ଏଠି ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ ଜୁଲାଇ ମାସ ସୁଦ୍ଧା। ଜୁଲାଇ ମାସରେ ଆପଣଙ୍କ ଜୁଲାଇ ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରେ ଆପଣଙ୍କ ଆକାଉଣ୍ଟ ନିଶ୍ଚିତ ଭାବରେ PM କିଷାନର ଯେଉଁ 14ତମ କିସ୍ତି ଅଛି, ତାହା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ଏହା ଥିଲା ଆଜିକାର ଅପଡ଼େଟ୍। ଆପଣମାନେ କିଛି ଭାବନ୍ତୁନି, ଆଉ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ବତେଇବି। କାଲି ବି ଚାଷୀ ଭାଇମାନଙ୍କୁ ମୁଁ ଅଲରେଡ଼ି।